ପ୍ରଭୁଙ୍କୁ ଗୋଟେ ଜିନିଷ ମୁଁ ଡାକିଲି, ପ୍ରଭୁ ମୋତେ ଯେତେବେଳେ ବି ମାନେ ତୋର ଦର୍ଶନ ପାଇଁ ମୁଁ ଯେତେବେଳେ ଯାଉଛି, ମୋ ସାଙ୍ଗେ ସାଙ୍ଗେ ମୋର ସବୁ ଆରେଞ୍ଜମେଣ୍ଟ ହେଇଯାଉଛି। ମାନେ ଟିକେଟ୍ କନଫର୍ମ ନଥିଲା, ଟିକେଟ୍ କନଫର୍ମ ହେଇଗଲା। ଏଇସବୁ ପୁରା ଲୀଳାଟା ହେଉଛି। ତ ନବବର୍ଷରେ ମୁଁ ଗୋଟେ ଜିନିଷ ପ୍ରଭୁକୁ ଡାକୁଛି, ପ୍ରଭୁ ଏମିତି ହିଁ ଦର୍ଶନ ମିଳୁଥାଉ ତୋର।
ଦୀର୍ଘ 17 ବର୍ଷ ପରେ ମହାପ୍ରଭୁଙ୍କର ପହିଲି ଭୋଗ ସଠିକ୍ ସମୟରେ ହେଲା। ଆମେ ପିଲାବେଳେ ଯେତେବେଳେ ଆସୁଥିଲୁ, ଏହି ସମୟରେ ସକାଳ ଧୂପ ସରିଯାଇଥାଏ, ଗରମ ଗରମ ଖେଚେଡ଼ି ଆଉ ଡାଲମା, ରାଇତା, ମୂଳା ରାଇତା ଏଇ ଦିନରେ ହୁଏ, ଦହିବରା ଇତ୍ୟାଦି ଖାଉଥିଲୁ, ଯେଉଁଟାକି ବହୁତ ଆନନ୍ଦର କଥା। ସମସ୍ତ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ରାତିରେ ରହି ସମସ୍ତଙ୍କ ସହଯୋଗରେ ସମସ୍ତ ନୀତି ବିଫୋର ସମୟରେ, ମାନେ ସମୟ ବର୍ତ୍ତ ପୂର୍ବରୁ ସମ୍ପୂର୍ଣ୍ଣ କରାଯାଇଛି। ଆଜି ସକାଳ ପହିଲି ଭୋଗ ରାତି 5ଟା ସୁଦ୍ଧା ପହିଲି ଭୋଗ ସରିଯାଇଛି, 6ଟା ବେଳକୁ ସକାଳ ଧୂପ ମଧ୍ୟ ସରିଗଲାଣି। ଏହା ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ନଥିଲେ ଏହା ଏଇଭଳିଆ ନୀତି କେବେ ସମ୍ଭବ ହୋଇପାରିନଥାନ୍ତା।
କୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁ। ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ତ ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଲମ୍ବା ଧାଡ଼ି ରହିଛି, ଏ ଧାଡ଼ିରେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
2023 ରେ ଆମର ନ୍ୟୁ ଇୟର जो ଆମର ଆରେଞ୍ଜମେଣ୍ଟ ହେଇଥିଲା, ସେଠି ପାଖାପାଖି 3 to 3.5 lakhs ଭକ୍ତ ଆସିଥିଲେ। ବଟ୍ ଏବେ जो ନୂଆ AC shed, SGRC, barricade, sitting ବ୍ୟବସ୍ଥା ହେଇଛି, ତା ଅନୁସାର जो ନୂଆ ଟଏଲେଟ୍ ଫେସିଲିଟିଜ୍ ହେଇଛି, as of now more than 2 lakhs devotees ଦର୍ଶନ କରିସାରିଛନ୍ତି। और ଏ ପର୍ଯ୍ୟନ୍ତ ଆମ ପାଖରେ ବହୁତ ଭାରି ମାତ୍ରାରେ ପଜିଟିଭ୍ ଫିଡ଼ବ୍ୟାକ୍ ଆସୁଛି, जो ଡିଭୋଟିଜ୍ ମାନେ ବହୁତ ଖୁସିରେ ମହାପ୍ରଭୁର ଦର୍ଶନ କରିଛନ୍ତି। और जो NGOs और ପୁରୀବାସୀ जो ଆମେ ସାଙ୍ଗରେ ଜଡ଼ିତ ହେଲେ, ତାଙ୍କର ପାଇଁ ଆମେ ମିଶିକେ ସବୁ जो ଆମେ ଡିଭୋଟିଜ୍ର welcome କଲୁ, ତାର କ୍ଲିୟର କଟ୍ ରେଜଲ୍ଟ ଆମେ ପାଖରେ ଅଛି। और ଆମେ ଆଶା କରୁଛୁ କି जो ସେବାୟତ जो ଅଛନ୍ତି, ତାଙ୍କର କୋଅପରେସନରେ ନୀତି जो ଟାଇମଲି और ଆଡ଼ଭାନ୍ସରେ ଚାଲିଛି, ଆମେ ସନ୍ଧ୍ୟା ସୁଦ୍ଧା ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରିବ। ଏ ଇୟର ଲାଷ୍ଟ ଇୟରରୁ ତୁଳନାରେ ଡବଲ ଡିଭୋଟିଜ୍ ଆମେ ଏକ୍ସପେକ୍ଟ କରୁଛୁ। ବଟ୍ ଚूँकि ସେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯାଇଛି, ସିଟିଂ ଫେସିଲିଟିଜ୍ ବ୍ୟାରିକେଡ୍ ଭିତରେ ହେଇଯାଇଛି, ଆମେ ଆଶା କରୁଛୁ କି ପୁଲିସ ସାଇଡ଼ରୁ ଆମର କଣ୍ଟିନ୍ୟୁସ୍ ଏଫର୍ଟ ରହିବ କି ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରିବେ।